ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ ସାଇବର ଲୁଟେରାଙ୍କ ଆଖି। ନିରୀହ ଲୋକଙ୍କ ଅଜାଣତରେ ଖାତାରେ କରୁଛନ୍ତି କୋଟି କୋଟି ଟଙ୍କାର ନେଣଦେଣ। କର୍ଣ୍ଣାଟକରୁ ଓଡ଼ିଶାକୁ ଲମ୍ବିଛି ଚେର। ଏକ ଆତ୍ମହତ୍ୟା ଘଟଣାର ଖିଅ ଖୋଜି ଖୋଜି ବଲାଙ୍ଗୀରରେ ପହଞ୍ଚିଲା ପୁଲିସ। ଟଙ୍କା କାରବାର ହୋଇଥିବା ଯୁବକଙ୍କ ପରିବାରରେ ଭୟ। କାଲି ଖୋଲିବ ହୀରାକୁଦ ଗେଟ୍। ଚାରୋଟି ଗେଟ୍ ଦେଇ ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ସେପଟେ ବନ୍ୟା ପରିଚାଳନା ପାଇଁ ବସିଲା ବଡ଼ ବୈଠକ। ଜଳସ୍ତର ଓ ନିଷ୍କାସନର ସଠିକ୍ ତଥ୍ୟ ଦେବାକୁ ଛତିଶଗଡ଼ ଆଗରେ ଦାବି ରଖିଲା ଓଡ଼ିଶା। ତଳ ମୁଣ୍ଡରେ ସତର୍କ ରହିବାକୁ ପରାମର୍ଶ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ପରେ ଭାଙ୍ଗିଲା ଶ୍ରମ ବିଭାଗର ନିଦ। ପ୍ରତ୍ୟେକ ବ୍ଲକରେ ହେବ ଦାଦନ ସର୍ଭେ। ସରକାରଙ୍କ ପାଖରେ ରହିବ ବାହାର ରାଜ୍ୟକୁ ଯାଇଥିବା ସମସ୍ତ ଶ୍ରମିକଙ୍କ ତଥ୍ୟ। ବେଆଇନ ଭାବରେ ନେଇଥିଲେ ବନ୍ଧା ହେବେ ଦଲାଲ। ଟାସ୍କ ଫୋର୍ସର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ଗରିବଙ୍କ ପାଇଁ ଅପହଞ୍ଚ ସରକାରୀ ଯୋଜନା। ସୁନ୍ଦରଗଡ଼ରୁ ଆସିଲା ଦିବ୍ୟାଙ୍ଗ ବୃଦ୍ଧ ଦମ୍ପତିଙ୍କ ଦୟନୀୟ କାହାଣୀ। ନାହାନ୍ତି ପୁଅ ଝିଅ, ବାରମ୍ବାର ନେହୁରା ହେଲେ ବି ମିଳୁନି ଭତ୍ତା। ଭିକ ମାଗିଲେ ପୁରୁଛି ପେଟ। ବିଡ଼ମ୍ବନା, ଅଧିକାରୀ କହିଲେ ଏବେ ନାହିଁ, ଟାର୍ଗେଟ ଆସିଲେ ଦିଆଯିବ। ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କୁ ଦେଖା କରିବାକୁ ରାତି ଅନିଦ୍ରା ହୋଇ ବସୁଛନ୍ତି ରୋଗୀ। ହେଲେ ବଡ଼ବଡ଼ିଆଙ୍କ ପାଇଁ କାମ କରୁଛନ୍ତି ସ୍ୱତନ୍ତ୍ର ଏଜେଣ୍ଟ। ଗୋଟିଏ ଫୋନ୍ କଲେ ହୋଇଯାଉଛି କାମ। ରାଜନୈତିକ ବଳରେ ବଳିଆନ ହୋଇଥିବା ଅଭିଯୋଗ। କର୍ତ୍ତୃପକ୍ଷ କହିଲେ ଗୁରୁତର ରୋଗୀଙ୍କୁ ଦିଆଯାଉଛି ପ୍ରାଥମିକତା। ବିଜେପି ସରକାରକୁ ପୁରିଲାଣି 2 ବର୍ଷ। ଅକାମୀ ହୋଇପଡ଼ିଛି ଯୋଜନା ବୋର୍ଡ। ଏସ୍ଆଇଟିଆଇ ଓଡ଼ିଶା ଗଠନ ହୋଇଥିଲେ ବି ରୂପରେଖ ଓ ଢାଞ୍ଚାକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ରାଜସ୍ୱ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ଜାଲ ଶ୍ରମିକ କାର୍ଡ ଓ ମୃତ୍ୟୁ ପ୍ରମାଣପତ୍ର ଦେଇ ଟଙ୍କା ହଡପ ମାମଲା। ଶ୍ରମ ବିଭାଗର ନୋଟିସ୍ ପରେ ମିଛକୁ ସତ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ହିତାଧିକାରୀଙ୍କୁ ମୃତ୍ୟୁ ତାରିଖ ବଦଳାଇବାକୁ ଚକ୍ରାନ୍ତ। ଶ୍ରମ ବିଭାଗ କହିଲା ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ବଢୁଛି ରହସ୍ୟ। ଜମି ପାଇଁ ଡିଲ୍ ଓ ଅର୍ଥ କାରବାର ହୋଇଥିବା ଚର୍ଚ୍ଚା ବଢ଼ାଇଲା ସନ୍ଦେହ। ଡିଜିପି କହିଲେ ତଦନ୍ତ ସରିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।